ବନ୍ଧୁଗଣ, ଆଜି ଟି-20 ବିଶ୍ୱକପ୍ର ସୁପର 8ରେ ଆମେ ଏପରି ଏକ ମ୍ୟାଚ୍ ଦେଖିବାକୁ ପାଇଲୁ, ଯାହା ପ୍ରଶଂସକମାନଙ୍କୁ ସ୍ତବ୍ଧ କରିଦେଇଛି। ଗୋଟିଏ ପଟେ ପାକିସ୍ତାନର ଗ୍ରୀନ୍ ଆର୍ମି ଥିଲା ଏବଂ ଅନ୍ୟପଟେ ଇଂଲଣ୍ଡ। ପାକିସ୍ତାନ ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଥମେ ପାକିସ୍ତାନ ବ୍ୟାଟିଂ ବିଷୟରେ ଆଲୋଚନା କରିବା। ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ 20 ଓଭରରେ 9 ୱିକେଟ୍ ହରାଇ 164 ରନ୍ କରିଥିଲା। ଆରମ୍ଭ ଟିକେ ଧୀର ଥିଲା। ସାମ୍ ଆୟୁବ ମାତ୍ର 7 ରନ୍ ପାଇଁ ଜୋଫ୍ରା ଆର୍ଚରଙ୍କ ବଲରେ ପଡ଼ିଥିଲେ। କିନ୍ତୁ ଆଜି ସାହିବଜାଦା ଫରହାନ ଏକ ଭିନ୍ନ ମନୋଭାବରେ ଥିବା ପରି ମନେ ହେଉଥିଲେ। ସେ 45 ବଲରୁ 63 ରନ୍ର ଏକ ଚମତ୍କାର ଇନିଂସ ଖେଳିଥିଲେ, ଯେଉଁଥିରେ ସାତଟି ଚୌକା ଏବଂ ଦୁଇଟି ବଡ଼ ଛକା ଅନ୍ତର୍ଭୁକ୍ତ ଥିଲା। ଏହାପରେ ବାବର ଆଜାମ ଏବଂ ଫଖର ଜମାନ ପ୍ରତ୍ୟେକ 25 ରନ୍ ଯୋଗଦାନ ଦେଇଥିଲେ। କିନ୍ତୁ ଇଂଲଣ୍ଡର ବୋଲରମାନେ ମଝିରେ ମଝିରେ ପ୍ରହାର କରିଚାଲିଥିଲେ। ଲିଆମ ଡସନ ଦକ୍ଷତାର ସହିତ ବୋଲିଂ କରିଥିଲେ। ସେ ତିନୋଟି ୱିକେଟ୍ ନେଇଥିଲେ, ଯେତେବେଳେ କି ଜେମି ଓଭରଟନ୍ ଏବଂ ଜୋଫ୍ରା ଆର୍ଚର ପ୍ରତ୍ୟେକ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଗୋଟିଏ ସମୟରେ ଦେଖାଯାଉଥିଲା ଯେ ସ୍କୋର 180ରେ ପହଞ୍ଚିବ, କିନ୍ତୁ ଡେଥ୍ ଓଭରରେ ଇଂଲଣ୍ଡ ଏକ ଉଲ୍ଲେଖନୀୟ ପ୍ରତ୍ୟାବର୍ତ୍ତନ କରିଥିଲା। ଇଂଲଣ୍ଡ ପାଖରେ 165 ରନ୍ର ଲକ୍ଷ୍ୟ ଥିଲା। 165 ରନ୍ ପିଛା କରୁଥିବା ଇଂଲଣ୍ଡର ଆରମ୍ଭ ଏକ ଦୁଃସ୍ୱପ୍ନ ଠାରୁ କମ୍ ନଥିଲା। ସାହିନ ଶାହ ଆଫ୍ରିଦି ଆସିବା ମାତ୍ରେ ବିପର୍ଯ୍ୟୟ ସୃଷ୍ଟି କରିଥିଲେ। ଫିଲ୍ ସଲ୍ଟ 0 ରନ୍ କରି ଆଉଟ୍ ହୋଇଥିଲେ। ଜସ୍ ବଟଲର ମାତ୍ର 2 ରନ୍ କରି ସାହିନଙ୍କ ସୁଇଂ ଇଂଲଣ୍ଡର ଶୀର୍ଷ କ୍ରମକୁ ଭାଙ୍ଗି ଦେଇଥିଲା। କିନ୍ତୁ ବନ୍ଧୁଗଣ, ମ୍ୟାଚ୍ ଏ ପର୍ଯ୍ୟନ୍ତ ଚାଲିଥିଲା। ହାରି ବ୍ରୁକ୍ ଆସିଥିଲେ। ଯେତେବେଳେ ସମସ୍ତେ ହାର ମାନିଥିଲେ, ବ୍ରୁକ୍ ପାକିସ୍ତାନର ବୋଲରମାନଙ୍କୁ ଧ୍ୱଂସ କରିବାକୁ ଆରମ୍ଭ କରିଥିଲେ। କି ବ୍ୟାଟିଂ ପ୍ରଦର୍ଶନ! ମାତ୍ର 28 ବଲରେ ହାରି ବ୍ରୁକ୍ ପାକିସ୍ତାନ ବିପକ୍ଷରେ ତାଙ୍କର ଏକ ଦ୍ରୁତତମ ଅର୍ଦ୍ଧଶତକ ହାସଲ କରିଥିଲେ। ଦର୍ଶକ ବନ୍ଧୁ, ଇଂଲଣ୍ଡର ଗୋଟିଏ ପରେ ଗୋଟିଏ ୱିକେଟ୍ ପଡ଼ି ଚାଲିଥିଲା, କିନ୍ତୁ ଶେଷରେ ହାରି ବ୍ରୁକ୍ଙ୍କ ସପୋର୍ଟ କରିଥିଲେ will Jacks. Will Jacks ଏବଂ ହାରି ବ୍ରୁକ୍ ଚମତ୍କାର ବ୍ୟାଟିଂର ପ୍ରଦର୍ଶନ କରିଥିଲେ। ହାରି ବ୍ରୁକ୍ ଏଥିସହିତ ପାକିସ୍ତାନ ବିପକ୍ଷରେ ଶେଷରେ ଏକ ଚମତ୍କାର ଶତକ ମାରି ଇଂଲଣ୍ଡକୁ ଏହି ମ୍ୟାଚ୍ରେ ଜିତାଇଥିଲେ। ଏକ ଜିତି ଆସୁଥିବା ମ୍ୟାଚ୍କୁ ପାକିସ୍ତାନ ପରାସ୍ତ ହୋଇଥିଲା। ହାରି ବ୍ରୁକ୍ 50 ବଲରେ ତାଙ୍କର ଶତକ ହାସଲ କରି ପାକିସ୍ତାନ ଠାରୁ ମ୍ୟାଚ୍କୁ ଛଡ଼ାଇ ନେଇଥିଲେ। ଏହି ମ୍ୟାଚ୍କୁ ଜିତିବା ସହିତ ଇଂଲଣ୍ଡ ପାଖରେ ବର୍ତ୍ତମାନ ଦୁଇଟି ମ୍ୟାଚ୍ରେ ଦୁଇଟି ବିଜୟ ସହିତ 4 ପଏଣ୍ଟ ହୋଇସାରିଛି। ଦେଖିବାକୁ ଗଲେ ଇଂଲଣ୍ଡ ବର୍ତ୍ତମାନ ସେମିଫାଇନାଲରେ ପ୍ରବେଶ କରିସାରିଛି ଏବଂ ପାକିସ୍ତାନ ପାଖରେ ମାତ୍ର 1 ପଏଣ୍ଟ ରହିଛି ଏବଂ ପାକିସ୍ତାନ ବର୍ତ୍ତମାନ ଦେଖିବାକୁ ଗଲେ ସେମିଫାଇନାଲରୁ ବାଦ ହେବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, କ'ଣ ଭାରତ ମଧ୍ୟ ସେମିଫାଇନାଲରେ ପ୍ରବେଶ କରିପାରିବ କି? ଆପଣଙ୍କ ରାୟ ନିହାତି ଭାବରେ ଗୋଟେ ଗୋଟେ କମେଣ୍ଟ କରନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଏବଂ ଆଜି ହାରି ବ୍ରୁକଙ୍କ ବ୍ୟାଟିଂକୁ ଆପଣ 10ରୁ କେତେ ମାର୍କ ଦେବେ, ନିହାତି ଭାବରେ ଗୋଟେ ଗୋଟେ କମେଣ୍ଟ କରି ଜଣାନ୍ତୁ।